ମାରିଦେବି, ଜୀବନ ନେଇଯିବେ ତୋର।
ଅଧିକା କଥା।
ଆଁ? କଣ ଅଧିକା କଥା କହୁଛୁ? କଣ ଭାବିଛୁ ତୁ? ଆଁ? ଘରେ କେହି ନଥିଲା ବେଳେ ଆମ ଘରେ ତୁ ପଶିବୁ? ତୋର ଏତେ ସାହସ? ଏ, ଆମେ ତମ ଘରେ ଭଡା ରହିଛୁ ବୋଲି ଆମର ମାନ ସମ୍ମାନ ଇଜ୍ଜତ ବୋଲି କିଛି ନାହିଁ?
ହେଲେ ଅଧିକା କଥା ତା କଥାଟା ନ ବୁଝିକି କାହିଁକି କହୁଛ?
ଏ କଥା ତୁ କଣ ବୁଝିବୁ? ଆଜି ମାରିଦେବି।
କଣ ମାରିଦେବୁ?
ଜୀବନ ନେଇଯିବି।
ମାରିଦେବୁ?
ମାରିଦେବି।
କଣ ହେଇଛି? କଣ ହେଇଛି? ମୋ ପୁଅକୁ ଧକ୍କା ମାରୁଛ?
ହାତ ଉଠଉ।
କି ତମେ ଆମ ଘରେ ଭଡା ରହିଛ କି? ତମର ଏତେ ସାହସ, ମୋ ପୁଅକୁ ଧକ୍କା ମାରୁଛ? କଣ ପାଇଁ ମାରିବ?
ଖାଲି ଧକ୍କା ମାରିଛି, ମୋ ଜାଗାରେ ଆଉ ଯିଏ ଥିଲା ହାତ ଗୋଡ ଭାଙ୍ଗି ସିଧା ରାସ୍ତାରେ
ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ଭାନୁ, ଏ ଗାଁରେ ମୋ ଆଗରେ କେହି ମୁହଁ ଦେଖେଇ କଥାବାର୍ତ୍ତା କରନ୍ତିନି କି ମତେ କେହି ଭୁଲ ଦେଇପାରନ୍ତିନି। କଣ ହେଇଛି? କଣ କାଇଁ ମୋ ପୁଅକୁ ଧକ୍କା ମାରୁଛ?
ଏ ତମ ପୁଅ ମୁଁ ଆଗ ସମ୍ଭାଳ, ମତେ କଣ କହୁଛ? ଘରେ କେହି ନଥିଲେ, ବାପା ବୋଉ ଆଉ ମୁଁ ମିଶି ମାର୍କେଟ ଯାଇଥିଲୁ। ଏ ଟୋକା ଆମ ଘରେ ପଶିଥିଲା।
ତମ ଘରେ ପଶିଥିଲା? ତମେ ମାର୍କେଟ ଯାଇଥିଲ, କଣ ତାଲା ମେଲା କରିଦେଇଥିଲ? ତାଲା ଭାଙ୍ଗିକି ମୋ ପୁଅ କଣ ପଶିଥିଲା?
ହେ, ବାପା ବୋଉ ଆଉ ମୁଁ ମାର୍କେଟ ଯାଇଥିଲୁ, ଘରେ ମୋ ଭଉଣୀ ଜାନୁଥିଲା।
ଜାଣୁଥିଲା ଟି?
ହଁ।
ଧନ, ତାଙ୍କ ଘରେ କେହି ନଥିଲା, ତାଙ୍କ ଘରେ କାହିଁ ପଶିଥିଲୁ?
ତୁ ବି ତାଲି ଭଳିଆ ଅଧିକା କଥା କଣ କହୁଛୁ? ତାଙ୍କ ଘରେ ପରା ଦାନୁ ଥିଲା।
ଜାନୁ ଝିଅ ଛୁଆ।
ହଁ।
ଝିଅ ଛୁଆ ଏକାଠିଆ ଥିଲା ବେଳେ ତୋର ଯିବାଟା ଜମା ଉଚିତ ନୁହଁ।
ମୁଁ କଣ ମନକୁ ଯାଇଥିଲି କି? ଆଉ କିଏ ବା ମତେ ଆସିକି କହିଲା, ଡାକ ପକେଇଲା, ମଦ ନାହିଁ, ମଦ ନାହିଁ, ଥୁନି ଦୌଡ଼ିଆ ଦୌଡ଼ିଆ ମୋର କଣ ଫର ଫର ହେଇକି ସ୍ପାର୍କିଂ କରୁଛି। କହିଲା ସ୍ପାର୍କିଂ କରୁଛି, ଫ୍ୟାନ୍ ତା ଘୁରୁ ନାହିଁ କଣ। ମୁଁ ସେ ଦୌଡ଼ି ଗଲା, ଦେଖିଲା ଫ୍ୟାନ୍ ଥୁଇଟି ମାଇଲି, ଥୁଇଟି ମାଇଲା ବେଳକୁ ସେ ତାର ଆଉ କିଛି ହଉନି, ତାର କିଛି ହଉନି। ମୁଁ କହିଲି କଣ ହେଇଛି, କଣ ହେଇଛି? ସେଠୁ ଚିନ୍ତା କଲି ମୁଁ ସେଠୁ, ମୁଁ ଇଲେକ୍ଟ୍ରିକ୍ ITI ଜାଣିଥିବୁ, ମୁଁ ITI। ତେଣୁ ମୁଁ ଆସିକି ଘରେ ଯୋଉ ଥିଲା ନମ୍ବର ଟେଷ୍ଟରଟା ନେଇଗଲି। ଟେଷ୍ଟର ନେଇ ଯାଇ ଦେଖିଲା ବେଳକୁ ତା ଦିଟା ଯାକ କଣାରେ ପୁରେଇଲି, ତ ଏଥିରେ ବି ନାଲିଆ ଜଳିଲା, ସେଥିରେ ବି ନାଲିଆ ଜଳିଲା। ଦିଟା ଯାକ ନାଲିଆ ଜଳିଲେ କଣ, ତା ମାନେ ନ୍ୟୁଟ୍ରାଲ ଫେଜ୍ ଜୁଦି ଯାଇଛି। ନ୍ୟୁଟ୍ରାଲ ଫେଜ୍ ଜୁଦି ହେଇଥିଲା, ଆଉ ତାର ଫ୍ୟାନ୍ଟା ପୁରି ହେଇଥାନ୍ତା, ଭଲ ହେଇଥାନ୍ତା ନା। ତେଣୁ ମୁଁ କଣ କଲି ନା, ତାକୁ ଖୋଲାଖୋଲି କରିଦେଇକି ତାକୁ ସେଠୁ ନ୍ୟୁଟ୍ରାଲ ଫେଜ୍ ଅଲଗା କଲି, ତାପରେ ଫ୍ୟାନ୍ ଖୋଲିଲା, ମୁଁ ସେଠୁ ଆଇଲି। ମୁଁ ମାଗଣାକୁ ଯାଇଥିଲି ନା କଣ?
ଶୁଣିଲଟି, ମୋ ପୁଅ କଣ ପାଇଁ ଯାଇଥିଲା? ଧକ୍କା ମାରୁଛ ତ, ଏତେ ସାହସ?
ହଁ, ଶୁଣିଲି ବା। 2 ଦିନ ତଳେ ଆମ ଘରେ ପଶିଥିଲା, କହିଲା କମ୍ପ୍ୟୁଟର ଖରାପ।
ସଫ୍ଟୱେୟାର, ସଫ୍ଟୱେୟାର।
ହଁ।
ସଫ୍ଟୱେୟାର କାମ ମୁଁ ଜାଣିଛି।
ତୁ କୋଉ ୱେର ଜଣା ପଡୁଛି ବା। ତା 2 ଦିନ ପରେ ପୁଣି ଗଲା, କହିଲା ଆଇରନ୍ ଖରାପ।
ଏଟା ITI student, ମୁଁ ଆଇରନ୍ ଥ ଜାଣିପାରିବି?
ହଁ, ଆଚ୍ଛା, ଆଇରନ୍। ହଁ, ITI student. ତା 2 ଦିନ ପରେ ପୁଣି ପଶିଥିଲା, ପଚାରିଲା ବେଳକୁ କହିଲା ଜାନୁର ଦେହ ଖରାପ। ଆଚ୍ଛା, ତମ ପୁଅ କଣ ଏକାଥରେ ଜଣେ ମେକାନିକ, ଇଞ୍ଜିନିୟର, ସାଇଣ୍ଟିଷ୍ଟ, ଡକ୍ଟର, କଣ?
ଏତେ କଥାବାର୍ତ୍ତା କଣ କହୁଛ? ସବୁ ଝିଅ ଭାଇ ଯାହା କୁହନ୍ତି ତମେ ସେଇଆ କହୁଛ, ତମେ ଆଉ ଅଧିକା କଣ କହିବ? ଏ ବେକାରିଆ କଥାଟା ମୋ ସାଙ୍ଗରେ କରିବନି। ମୋ ବୋଉ ଏଠି ଅଛି, ମୁଁ କହିଦଉଛି ସିଧା କଥା। ତମ ଭଉଣୀ ମତେ ଡାକିଲା ବୋଲି ମୁଁ ଗଲି, ମୁଁ ମନକୁ ମନ ଯାଇନି ତମ ଘରକୁ। ତମ ଘରକୁ ମୁଁ ମନକୁ ମନ ଯାଇନି। ହଁ।
ଯାଇକି ସଜାଡ଼ି
ୟା ପରେ ତମେ ମୋ ପୁଅକୁ ଧକ୍କା ମାରିବ ମାନେ କଣ?
ଧକ୍କା ମାରିଲି, ଖାଲି ଧକ୍କା ମାରିଛି। ଏଇଠି ମାଉସୀ ଚାହିଁଲ, ସଫା ସଫା କହିଦଉଛି, ୟା ପରଠୁ ତମ ପୁଅ ଯଦି ଆମ ଘରେ ପଶିଲା, ତାହେଲେ ବାଧ୍ୟ ହେଇ ଏ ଘର ଛାଡ଼ିଦେବି।
ଘର ଛାଡ଼ିଦବ?
ଛାଡ଼ିଦେବି।
ଛାଡ଼ିଦବ?
ହଁ।
ଏଥା ଥା ତ ଅଧିକା କଥା କହିବନି। 3 ବର୍ଷ ଏଗ୍ରିମେଣ୍ଟ ହେଇଛି, 3 ବର୍ଷ ଏଗ୍ରିମେଣ୍ଟ ହେଇଛି, 3 ବର୍ଷ ପୂର୍ବରୁ ଘର ଛାଡ଼ିଦବ। ଘର ଛାଡ଼ିଦେଇକି ତମେ କୋଉଠି ଯାଇକି ରହିବ ମୁଁ ଟିକେ ଦେଖିବି। ଇଏ କଲୋନୀରେ କିଏ ତମକୁ ଭଡ଼ାରେ ରଖିବ ମୁଁ ଦେଖିବି। ବୋଉ, ତୁ ମତେ କିଛି କହନା, ମୁଁ ତା ସାଙ୍ଗରେ କଥାବାର୍ତ୍ତା କରିବି। ସେ କଣ ମତେ ଧକ୍କା ମାରିକି ଘର ଛାଡ଼ିବା ପର୍ଯ୍ୟନ୍ତ କଥା କହିଲା?
ତୁ ରହ ଧନ, ରହ, ମୁଁ ତାକୁ ଦେଖ ପୁଅ, ଏ ଯୋଉ ଘଟଣା ଘଟିଲା ଏଥିରେ ଏକା ମୋ ପୁଅର ଦୋଷ ନୁହଁ, ତମ ଭଉଣୀର ବି ଦୋଷ ଅଛି। ତମ ଭଉଣୀକି ଆଗେ କୁହ, ତମ ଘରେ ଯାହା ଭାଙ୍ଗି ତୁଟି ଯିବ ସେ ମୋ ପୁଅକୁ ଡାକିବନି, ମେକାନିକ ଡାକିକି ବାଗେଇବ।
ଆପଣ ବି ଆପଣ ପୁଅକୁ କହି ରଖନ୍ତୁ, ଯଦି ମେକାନିକ ହବାର ଏତେ ଇଚ୍ଛା ତାହେଲେ ରାସ୍ତା କରେ ଯାଇ ଦୋକାନ କରୁ। ହେଁ, ଏମିତି ୟା ତା ଘରେ ନ କରୁ। ଏଇଥିପାଇଁ ତମ ଘରେ କେହି ଭଡ଼ାଟିଆ ରହୁନାହାନ୍ତି ଆଉ। ହଁ।
ଧନ।
କଣ କହୁଛୁ?
ଶୁଣ, ମୋ କଥା ଶୁଣ, ତୁ ମୋ ମୁଣ୍ଡ ଛୁଇଁକି ନିୟମ କର, ଇଏ ଆମ ଘରେ ଥିଲା ପର୍ଯ୍ୟନ୍ତ ତୁ ତାଙ୍କ ଘରକୁ ଯିବୁନି। ଶୁଣ, ମୋ ମୁଣ୍ଡ ଛୁଇଁକି ଶପଥ କରି କହ।
ତୁ ଅଧିକା କଥା ତ ମତେ କହନା। ତାଙ୍କ ଘର ତାଙ୍କ ଘର କରୁଛୁ, ତୁ ଜମି ପତା ଦେଇଦେଲା ଭଳିଆ କଥାବାର୍ତ୍ତା କରୁଛୁ, ଯେମିତି ପତା ଜମି ତାଙ୍କ ନାଁରେ ହେଇଯାଇଛି। ତାଙ୍କ ଘର, ଘର ତ ଆମର, ତାଙ୍କ ଘର କଣ? ଯଦି ପାଣି ପାଇପ୍ ଖରାପ ହବ କିଏ ସଜା ଦିବ?
ଆମେ ବୁଝିବୁ।
ଆଁ?
ଆମେ ବୁଝିବୁ।
ଯଦି ମେନ୍ ଛୁଇଁଥିଲୁ ତାଲ କଟିଯିବ?
ସେ ଦାୟିତ୍ୱ ଆମର।
ତମର ନ୍ୟୁ ତାଲ ଫେଜ ଜୁଜି ଯିବ।
ଓହୋ, ସେ କଥା ଆମେ ବୁଝିବୁ, ତମର କଣ ଯାଉଛି?
ଆଚ୍ଛା, ଯଦି ମାଙ୍କଡ଼ ଡେଇଁକି ଝଲକା କାଚ ଭାଙ୍ଗିଦେଲା କଣ ହବ?
ଧନ, ସେ କଥା ମୁଁ ବୁଝିବି। ତତେ ଯାହା କହିଲି ସେୟା କର। ତୁ ନିୟମ କରି କହ, ତାଙ୍କ ଘରକୁ ଯିବୁନି।
ନା, ବୁଦ୍ଧି ବୁଦ୍ଧିକି ତୁ ବୁଝିବୁ ନହେଲେ ମୁଁ ବୁଝି, ଆମେ ତ ଦି ଜଣ ବୁଝିବା, ମା ପୁଅ ଦି ଜଣ ଭିତରେ ଯିଏ ହଉ ଜଣେ ବୁଝିବ।
ତୁ ବୁଝିବୁନି କିଛି, ତାଙ୍କ ଘରକୁ ତୁ ଯିବୁନି।
ମାନେ ତାଙ୍କ ଘର କଥା ମୁଁ କିଛି ବୁଝିବି ଆଉ ବୁଝିବିନି ଆଉ କଣ?
ନା।
ତ ମୁଣ୍ଡ ଛୁଇଁକି ଶପଥ କରିବି।
ଶପଥ କରି କହ।
ମୁଣ୍ଡ ତ ତୁ ମୋ ଗୋଟେ ବୋଉ, ତୋ ମୁଣ୍ଡ ଟା ଛୁଇଁ।
ତୁ ମୋ ଗୋଟେ ପୁଅ ମୁଣ୍ଡ ଛୁଇଁ କହୁନୁ।
ଆଉ ମୁଁ ତ ମୁଣ୍ଡ ଛୁଇଁ କହୁଛି।
ହଁ।
ଯିବିନି।
ହେଲା?
ହଁ।
ଦେଖ ପୁଅ, ମୋ ପୁଅ ଆଉ ତମ ଘରକୁ ଯିବନି, ତମେ ଯାଅ, ଏବେ ଖୁସିରେ ରହିବ, ଯାଅ।
ଶୁଣ ମାଉସୀ, ଏକଥା ମୁଁ ହଜାର ଥର ଶୁଣି ସାରିଲିଣି, ହେଲେ ଏଥର ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଆଉ ଥରେ ଯଦି ତମ ପୁଅ ଗଲା ତାହେଲେ ତମର ଦିନକୁ ମୋର ବି ଦିନ।
ହଉ, ତମେ ଯାଅ।
କଣ ତମ ଦିନକୁ ମୋ ଦିନ କଣ?
କଣ?
କଣ ତମ ଦିନେ ମୋ ଦିନେ?
ଦେଖିବ।
ଭରା ପଇସା କାଇଁ?
ଭଡ଼ା?
ଭରା ପଇସା କଥା କୁଆଡେ ଗଲା?
ଭଡ଼ା ପଇସା ମାନେ?
ଭଡ଼ା ପଇସାଟା ପଠେଇ ଦିଅ। ଏ ମାସ ଆସିକି 10 ତାରିଖ ହେଲାନି, ଭଡ଼ା ପଇସା କଣ ଦେଇନ?
ହଁ, 7,000 ନବ।
7,000?
ଆଉ କଣ?
କାଇଁ?
କାଇଁ?
କାଇଁ 7,000? କାଇଁ?
କାଇଁ?
7,500।
ଆଁ?
7,500 କଥାବାର୍ତ୍ତା ହେଇଥିଲା, ତମେ କହିଥିଲ 7,000, ମୁଁ 5 ଟଙ୍କା ଛାଡ଼ିଥିଲି। ମୁଁ 5 ଟଙ୍କା ଦଉଛି ପାଇଁ ଛାଡ଼ିଥିଲି, ସେ କାମ ତ କିଛି ହେଲାନି। 5 ଟଙ୍କା କାଇଁ ଛାଡ଼ି?
କାଇଁ ନ ଛାଡ଼ିବ?
5 ଛାଡ଼ିବିନି।
7.5, ମାଉସୀ, 7,500ରୁ 7,000 ଫାଇନାଲ ହେଇଥିଲା। 7,000 ମାସକୁ ମାସ ମୁଁ ଦେବି। 7,000 ଟଙ୍କାରୁ ଗୋଟେ ଟଙ୍କା ବି ମୁଁ ଅଧିକା ଦେବି।
5 ଟଙ୍କା ଦଉଛି ପାଇଁ ମୁଁ ଛାଡ଼ିଥିଲି, ସେ କଥା ତ କିଛି ହବନି। ମୁଁ କାଇଁ 5, 7,500ରୁ ଏକ ପଇସା କମ ହବନି।
ହଉ ହେଲା, ତମ କଥା ରହିଲା, 7,500 ଟଙ୍କା ମୁଁ ଦେବି। ହେଲେ ମୋର ଗୋଟେ କଣ୍ଡିସନ, ତମେ ମୋ ଘର ମାଟି ମାଡ଼ିବନି।
ମୋର କି ଦରକାର? ତମେ ନ ଡାକିଲେ ମୁଁ କାଇଁ ଯିବି? ତମର ଜିନିଷ ଖରାପ ହବ।
ଆମର ଯାହା ହବ ସେ କଥା ଆମେ ବୁଝିବୁ। 7,500 ହେଲା ମାଉସୀ?
ହଁ,
କହିଦଉଛି ଆଉ ଶେଷ ଥର ପାଇଁ ପୁଣି କହିଦଉଛି, ସବୁ ହବ ହବ, ତୁମ ଘର ମାଟି ମାଡ଼ିବ।
କଥା ତୋର କଥାବାର୍ତ୍ତା କରୁଛି ସେ କଥା। ମୋ ଘରେ ରହିକି କେତେ ଧମକଉଛି ବୋଉ, ତୁ ଆକୁ ରଖିତୁ କାହିଁକି?
ଧନ, ତୋରି ଭୁଲ ପାଇଁ ସବୁ ଏମିତି ହଉଛି।
କଣ ମୋ ଭୁଲ କଣ?
ସେ ଝିଅଟା ଏକାଠିଆ ଥିଲା, ତୁ କାହିଁ ତାଙ୍କ ଘରକୁ ଯାଉ?
ମୋ ତାର ଯନ୍ତ୍ର ଖରାପ ହେଇଥିଲା, ସଦାଲିଆ କରି ଏଇଟା କଣ ଭୁଲ ହେଲା?
ତାଙ୍କ ଯନ୍ତ୍ର ଖରାପ ହେଲା, ତୋର କଣ ହେଲା? ସେ ତାଙ୍କର ହଇରାଣ ହୁଅନ୍ତୁ।
ସେ ଗରମର ପଥାନ୍ତା, ଝିଅଟା ଭଲ ଲାଗିଲା। ମତେ କହିଲା ମଦ ନାହିଁ, ମଦ ନାହିଁ, ଟିକେ ପ୍ଲିଜ ମତେ ଟିକେ ସଦା ଦେ, ଏମିତି କହିଲେ ମୁଁ ତତେ ବାଧ୍ୟ ହେଇ ଯାଇ ସଦା ଦେଲି।
ତୁ କାହିଁକି ଏତେ ଝିଅଙ୍କ ଦୁଃଖ ବୁଝୁଛୁ, ମୁଁ କିଛି ବୁଝିପାରୁନି।
ମୁଁ ସେମିତି ନାହିଁ, ମୁଁ ITI student ନା, ମୁଁ ଯୋଉଠି ଦେଖିଦେବି ଗୋଟେ ନ୍ୟୁଟ୍ରାଲ ଫେଜ୍ କି ଗୋଟେ ଇଲେକ୍ଟ୍ରିକ ଉପରେ କୋଉଟା ଜିନିଷ ଗୋଟେ ଖରାପ ଅଛି, ମୋ ମୁଣ୍ଡ ଖରାପ ହେଇଯିବ, ମୁଁ ଥାଙ୍ଗି ଥାଙ୍ଗି ଯିବି ତେତର ମାରି।
ଧନ, ତୁମର ଗୋଟିଏ ପୁଅ, ମୁଁ ତତେ ମାରି ପାରୁନି। ତୋ ବାପା ମତେ ଯିବା ବେଳେ ତୋତେ ଟେକି ଦେଇ କହିଥିଲେ ତାକୁ ମାରିବନି। ମୁଁ ତତେ ସେଥିପାଇଁ ମାରି ପାରୁନି, ନହେଲେ ମୁଁ ଭାଲୁ ମତେ ମୁଁ ସମସ୍ତଙ୍କୁ ହାତ ଲଗେଇ ଦିଏ, ତତେ ମୁଁ ହାତ ଲଗଉନି। ମୋ କଥା ମାନେ, ସେ ଥିଲା ପର୍ଯ୍ୟନ୍ତ ତାଙ୍କ ଘରକୁ ଯିବୁନି।
ଆଉ ଯିବି ନା, ତୁ ଯା ଯା, ତୁ ଯା ମାର୍କେଟ, ତୁ ଆସିବୁ ଯା, ତୁ ଅଧିକା କଥା କହନା, ତୁ ଯା, ତୋ ସଉଦା ପତ୍ର କରି କେମିତି କଣ କାମ ସାରିକି ଆସିବୁ।
ହଉ, ହଉ।
ଯା।
ହଉ।
ଠିକ ଅଛି, ଯା ଯା, ଅଧିକା କଥା କହୁଛୁ। ତୁ ଭଲା ଦେଇଛୁ, ଆମ ଘରେ ରହିଛୁ, ସେଟା ମୋ ଘର। ମୋ ବୋପା ସମ୍ପତ୍ତି କହିଲା ମୋ ଘରକୁ ଯିବୁ। ଫୋନ ଆସିଗଲା, ଆସିଗଲା ଫୋନ। ତେଇ ତ ଆଉ ତେଇ ଦେଖିଲ ମତେ ତ ଦୋତା କଣ ତମେ ତ ଫସଲ ଡାକୁଛି ସେନ୍ଦୁକୁ, ସେନ୍ଦରେ ଆ ଖାଇବୁ, ମୁଁ କଣ କରିବି? ହଉ ହଉ ହଉ।
ହ୍ୟାଲୋ।
ହ୍ୟାଲୋ।
ଆଉ ତମେ ଏତେବେଳେ ଯେ ଫୋନଟା କଣ ପାଇଁ ରିସିଭ୍ କରୁନ କହିଲ? କଣ ରାଗିଛ ନା କଣ? ମୋ ଭାଇ ହଁ।
ରୀତି ବି କରିବି? ରୀତି ବି କରିବି ମତେ କହୁଛ? କଣ ଘଟଣା ଆଜି ଘଟି ହେଇଛି ତମେ ଜାଣିନ ବୋଧେ।
ମୁଁ ଜାଣିଛି ମୋ ଭାଇ ତମକୁ ଧକ୍କା ମାରିଛନ୍ତି ବୋଲି ତମେ ରାଗିଛ, ଏଇଆ ତ କଥା। ଯଦି ମୋ ଭାଇ ତମକୁ ଧକ୍କା ମାରିଛି ତାହେଲେ ଠିକ ଅଛି, ତମ ଖୁସି ପାଇଁ ମୁଁ ମୋ ଭାଇ ତମକୁ ଯେତେଟା ଧକ୍କା ମାରିଛି ତମେ ମତେ ସେତେଟା କିସ୍ କରିବ।
ନା। ନା।
ଖୁସି ତ?
ନା ନା, କିତିରେ ମୁଣ୍ଡ ଥଣ୍ଡା ହବନି।
ଆଉ?
ମୋ ମୁଣ୍ଡ ତ ହିଟ୍ ହେଇଛି, କିତିରେ ମୁଣ୍ଡ ଥଣ୍ଡା ହବନି ନା।
ଆଉ କଣ କଲେ ଥଣ୍ଡା ହବ କହୁନ?
ନା, କଣ କରିଦେବି ସେ କଥା ମୁଁ କହିବି ନା ତମେ କହିବ? କଣ ମୁଁ କହିବି? କଣ କଲେ ମୋ ମୁଣ୍ଡ ଥଣ୍ଡା ହବ ସେଟା ମୁଁ କହିବି। ସିଏ ଯେତିକି ଧକ୍କା ମାରିଛି ମୁଁ ସେତିକି ଥର ତମକୁ
କଣ ତମକୁ? ହଉ ହେଲା।
ସେତିକି ଥର।
ହଉ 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 ହେଲା, ତମେ ଏବେ ରାଗନି, ତମେ ଏବେ ଖୁସି ତ? ସେତିକି ଥର ତମେ କୁଣ୍ଡେଇବ, ଖୁସି ତ?
ଖୁସି ତ।
ଖୁସି ତ ତମେ? ତମେ ଖୁସି ତ?
ମୁଁ ଖୁସି। ସେତିକି ଥର ତାହେଲେ ଖୁସି ହେବି ନା ଏତେ ଲୋକ ଏମିତି ଖୁସି ହେବି?
ହଉ ହେଲା, ତମ ଗାଲ ଦେଖ, ମୁଁ ତମକୁ ଗୋଟେ ଗେଲ କରିଦେବି।
ଦେଲେ ଦେଲେ ଦେଲେ।
ହେଲା।
ନା ନା, ଏଟା ଗାଲକୁ ଦେଲୁ, ଗୋଟେ ମୋ କର୍ଣ୍ଣମୂଳିକି ଦେଲି।
ହେଲା।
ହେଲା, ହଁ, କର୍ଣ୍ଣମୂଳି ମୋ ଥୋଡ଼ିକି ଗୋଟେ ଥୋଡ଼ି ଥୋଡ଼ି।
ହେଲା, ବହୁତ ଷ୍ଟାଇଲ, ରଖ।
ନା ନା ନା, ଏଟା ଲାଷ୍ଟ ଲାଷ୍ଟ କିଛି ଗୋଟେ ମୋ ଆଖିକି।
ହେଲା।
ହେଲା ହେଲା ହେଲା।
ହଉ, ମତେ ଫୋନ କରିବ ହେଲା।
ଫୋନ ଖାଲି କାଟିଦବ କାଟିଦବ କାହିଁକି?
ତମେ ଏଥରକ ଖୁସି ହେଲ ତ? ତମ ରାଗ ଥଣ୍ଡା ହେଲା ତ?
ନା, ଥଣ୍ଡା ହେଲାନି ଗୋ, ଥଣ୍ଡା ହବ ଯାଇକି ଏଠି ଥଣ୍ଡା ହବନି। ଶୁଣ, ମୁଁ କଣ୍ଡିସନ କରିଛି। ନା ନା, ଭାଇ ଯେତିକି ଧକ୍କା ମାରିଛି ମୁଁ ସେତିକି ଧଲ ତାପରେ ମତେ ବେକାର କଥା କହୁନି।
ହଉ, ହଉ, ହେଲା, ହେଲା।
ଶୁଣ ଶୁଣ ଶୁଣ, ମୁଁ କହୁଛି, ମୁଁ ତମକୁ ତମେ ଯେତିକି ମତେ କିଟ୍ କଲ, ମୁଁ ଟିକେ ତମକୁ ସେତିକି ତଲ କିଟ୍ କରିବି।
ହଉ କର, ତମକୁ କିଏ ମନା କରିଛି? କିସ୍ କର।
କିଟ୍ କରିବି?
ହଁ, କର।
କିଟ୍ କରିବି?
ହଁ।
ହଁ, କିଟ୍ କରି କହୁଛି, କିଟ୍ କରିବି।
ମୋ ଗାଲକୁ କର।
ଗାଲୁ?
ହଁ।
ଧନ, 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 ଧନ। କଣ ହେଲା କିରେ? କଣ ହେଲା? କଣ ହେଇଛି?
ତମେ ଫୋନ କରିତି, ତମେ ଫୋନ କରିତି ଘର। ହ୍ୟାଲୋ, ମୋ ବୋଉ ଆଇଲାନି, ମୁଁ ଦଉଛି। ଆମର ଘର ଫାଙ୍କା ନାହିଁ। ହଁ, ଘର ଆମର ଭଲ ଲାଗି ଯାଉଛି। ହଁ, ରହିଲି, ପତେ କଥା ହେବି। ହଁ, 2-3 ମାସ ପରେ ଫୋନ କରିବା। ହଁ।
ଘର ଭଡ଼ା କଥା କହୁଥିଲୁ?
ଫୋନ କରିଛି, ଘର ଭଲା ମାଗୁଛି। ଆଉ ତାଲ ସ୍ୱାମୀ ଦି ଜଣ ଛୋଟ ପୁଅ ମତେ କହିଲା ଘର ଭଲା ଅଛି କି? ମୁଁ କହିଲି ନା, ଆମର ଘର ତ କେତେବେଳେ ଫାଙ୍କା ରୁହେନି, ମଝିରେ ମଝିରେ କେତେବେଳେ ଫାଙ୍କା ବାଇଚାନ୍ସ ମାସେ 2 ମାସ ହୁଏ। ଆଉ ମୁଁ ହେଲେ ଫାଙ୍କା ତମକୁ କହିବି ଆଉ।
ହଉ ହଉ ହଉ। ଶୁଣୁ।
ଆଉ ତୁ ପଳେଇ ଆଇଲୁ କାହିଁକି?
ପଇସା ନେଇକି ଯାଇନଥିଲି। ତୁ ଏଠି ଯୋଉ କାଣ୍ଡ କାରଖାନା କରିଦେଲୁ, ମୋ ମୁଣ୍ଡ ଠିକ ହେଲାନି। ମୁଁ ପଳେଇଲି ତମ ତମ ହେଇକି। ବାଟରେ ମନରେ ପଡ଼ିଲା ମୁଁ ପଇସା ଆଣିନି। ଫେର ଫେରିକି ଆଇଲି। ଶୁଣୁ, ମୁଁ ଯାଉଛି, ପଇସା ନେଇକି ଯିବି। ତତେ ଆଉ ଥରେ ମନରେ ପକେଇ ଦେଇକି ଯାଉଛି।
କୋଉ କଥା?
ଖବରଦାରୀ, ତାଙ୍କ ଘରକୁ ତୁ ଯିବୁନି।
ମୁଁ ଯିବି ନାହିଁ। ତୁ କାହିଁକି ବିଥାତ କର? ମୁଁ ତୋ ପୁଅ ତି, ମୁଁ ତୋ ପୁଅ। ଶୁଣୁ, ମୁଁ ବିଥାତ କର, ମୁଁ ଯିବି ନାହିଁ। ମୁଁ ତ ମୁଣ୍ଡ ଛୁଇଁ କହୁଛି, ମୁଁ ଯିବି ନାହିଁ। ତୋ ରାଣ, ମୋ ମଲା ବାପା ଯୋଉ, ମୋ ବାପା ତ ମରିଯାଇଛି, ତା ରାଣ, ତୋର ଚାରି ଭାଇ ତାଙ୍କ ରାଣ, ସମସ୍ତେ, ମୋ ମାଇଁ ରାଣ, ତୋ ବୋଉ ଯୋଉ, ତା ରାଣ ପକେଇ କହୁଛି, ମୁଁ ଯିବି ନାହିଁ। ବିଥାତ କର, ତୁ ଯା ନିର୍ଦ୍ୱନ୍ଦ୍ୱରେ ଯା।
ଦାଦା ଭଳିଆ କିଏ ହବ କିଲୋ?
ଆଉ ତୁ ଯା ଶୀଘ୍ର, ତୁ ଢେରେ କାମ ତୋର, ଆସିବି।
ହଉ।
ଯା।
ମୁଁ ଯାଉଛି।
ହଁ, ତୁ ତୁ ଯା, ଯା।
ମନେ ରଖିଥିବୁ। ବୋଉ କଥା ଭୁଲିବୁନି।
ନା, ତୁ ଯା, ତୁ ଯା, ଯା।
ହ୍ୟାଲୋ, କଣ ପାଇଁ କାଟିଦେଲୁ ଯେ ଫୋନଟା?
କାଟିଦେଲି କଣ, ତ ମୁଣ୍ଡ ଖରାପ, ବୋଉ ବା ଫେଲି ଥିଲା।
ଓହୋ।
ନାମ ତ ନେଇଥିଲି ବିଥାତ କରିବୁନି। ମୁଁ ଯୋଉ ତତେ କିଟ୍ କରୁଥିଲି, ମୋ ବୋଉ ଆସିକି ପହଞ୍ଚିଗଲା।
ଏବେ ତ ମୋ ବୋଉ ପଳେଇଲେଣି।
ବୋଉ ମାନେ ଟୋଟାଲ ବିଚାର କରିନି, ବୋଉ ପଇସା ନେଇନଥିଲା, ସେ ପଳେଇଥିଲା ତ ବାଉଲାରେ। ଆଉ ସେ ତୁ ଫେରିକି ଆଇଲା, ପଇସା ନେଇଗଲା। ବର୍ତ୍ତମାନ ସେ ଯୋଉ ଗଲା ଫେରାର, ମାନେ ଟୋଟାଲ ଫେରାର, ଆଉ ଫେରିବାର ସମ୍ଭାବନା ନାହିଁ। ତାର କଥା ତ ବୁଝିପାରୁନୁ।
ଫେରାର ମାନେ?
ସେ ଯିବ ବ୍ୟାଙ୍କ କାମ, ତାପରେ ମନ୍ଦିରକୁ ଯିବ, ମଠରେ ଫୁଲ ଦବ, ଆଉ ତା ଯୋଉ ଦୀକ୍ଷା ନେଇଛି ଅବଧୂତ ଦୀକ୍ଷା, ସେ ମଠକୁ ଯିବ। ତାପରେ କାମ ସାରିକି ମୋ ପାଇଁ ଚେନାଚୁରୁ, ବିସ୍କୁଟ, ଆଉ ଯୋଉ ଇଏ କ'ଣ ତା ଯୋଉ ସେଉ ଅଙ୍ଗୁର ସବୁ ମୋ ପାଇଁ ନେଇକି ଆସିବ। ସିଏ ଆସିଲା ବେଳକୁ ବହୁତ ଟାଇମ୍ ପୁରା ଫ୍ରି।
ଏଇ ଶୁଣ, ମୋ ବି ମୋ ଭାଇ ଘରିଆ କେହି ଘରେ ନାହାନ୍ତି, ତମେ ଆସୁନ।
ଭାଇ ତମ ଘରକୁ?
ହଁ।
ତମେ ତ ଡାକୁଛ ତମ ଘରକୁ। ମୁଁ ବର୍ତ୍ତମାନ ଗୋଟେ ନଗଦ ଉପରେ ଗୋଟେ ଗଣ୍ଡଗୋଳ ହେଇଗଲା, ମାନେ ଗଣ୍ଡଗୋଳ ପରେ ଗୋଟେ ସାଙ୍ଗେ ସାଙ୍ଗେ ଯାଇକି ତମ ଘରେ ପଶିବା ତା ଠିକ୍ ହେବନି। ଦରକାର ପଡ଼ିଲେ ତମ ଭାଇ ମୋତେ ହାଣିଦେବ। କଥାରେ ବୁଝ ନା, ବା ଟେନସନ୍, ତମ ଭାଇ ବହୁତ ଟେନସନ୍ ଅଛି, ଟେନସନ୍ ଅଛି। ତେଣୁ ମୁଁ ଦେବି ନାହିଁ। ତାପରେ ମୋ ବୋଉ ମୁଣ୍ଡ ଛୁଇଁକି ମୁଁ ଶପଥ କରିଛି, ତେଣୁ କୌଣସି ପ୍ରକାର ମୁଁ ଯାଇପାରିବିନି। ତୁମେ ଗୋଟେ କାମ କର, ତୁମେ ପଳେଇ ଆସ।
ମୁଁ ଯିବି?
ଆମ ରୁମକୁ ପଳେଇ ଆସ, କିଛି ଅସୁବିଧା ନାହିଁ। ଶୁଣ, ମୁଁ ଆଇଡ଼ିଆଟା ଦଉଛି, ଦେଖ। ତମେ ଗୋଟେ କାମ କରିବ, ତମ କବାଟ ଝରକା ସବୁ ମେଲା କରିଦେବ। ତାପରେ ରୋଷେଇ ଘରେ ଯୋଉ ପାଣି ଟ୍ୟାପ୍ ଅଛି ସେଟାକୁ ଖୋଲିଦେବ, ପାଣି ତାର ଗଦ ଗଦିକି ପଡୁଥିବ, କିଛି ଅସୁବିଧା ନାହିଁ। ଯଦି ତମ ବାପା ଭାଇ ଆସିବେ, ସେ ଭାବିବେ ତମେ କୋଉଠିକି ଯାଇଛ?
ଛାତ ଉପରକୁ ଲୁଗା ଶୁଖେଇବାକୁ।
ବାଃ, କେତେ ବୁଦ୍ଧି କହିଲେ ଦେଖିଲେ। ମୁଁ ଖାଲି ଧ କହିଲା ଧାଡ଼ିଏ କହିଲା ବେଳକୁ ତମେ ପୁରା ବହି ସାରା ବୁଝି ଯାଉଛ। ମାନେ ତମର ଏତେ ଜ୍ଞାନ, ବିଶ୍ୱାସ କରିବନି। ତମେ ପାଠ ପଢ଼ିବ ଯଦି ବହୁତ IAS ଫାଇଏସ୍ କ'ଣ ଗୋଟେ ହେଇଯିବ ତମେ। ମୁଁ ଧାଡ଼ିଏ କହିଲା ବେଳକୁ ଟୋଟାଲ ବହିଟାକୁ ତମେ
ତମେ ଏତେ ମୋ ସାଙ୍ଗେ ଗପ ନିଅ, କେହି ପଳେଇ ଆସିବ ଯଦି, ତୁମେ କ'ଣ କଥା ଟପିକ୍ ଉପରକୁ ଆସ, କେମିତି ଯିବି, କ'ଣ କରିବି, ସେ ସିଷ୍ଟମଟା ମୋତେ ଆଗ କୁହ।
ସେଇଆ ପା କହିଲି ତମକୁ, ଯାହା ଯାହା କହିଲି ସେୟା କରି ଶୀଘ୍ର ପଳେଇ ଆସୁନ। ତମେ କାହିଁ ଦେରି କରୁଛ? ପଳେଇ ଆସ, ରହିଲି।
ହଁ।
ହଁ।
ହଁ, ନେଲି ନେଲି ନେଲି, ବାଏ। ନେଲି ନେଲି ସବୁ। ହଁ, ନେଲି। ହଁ, ହଉ ରଖ, ମୁଁ ଯାଉଛି, ରଖ। ରଖ।
I love you, Danu. I love you. Adana, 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 Adana. जब दिल में लगे दिलदार हमारी गली आ जाना। जब करना है मुझको प्यार हमारी गली आ जाना, आ जाना, आ जाना, रे आ जाना, आ जाना। Oh no! ତାକୁ ତମେ ଏତେ ଶୀଘ୍ର ପଳେଇ ତ ମୁଁ ବିଶ୍ୱାସ କରିପାରିବିନି।
ବିଶ୍ୱାସ କରୁନଥିଲ?
ବିଶ୍ୱାସ କରିପାରିବିନି, ତମେ ଏତେ ଶୀଘ୍ର ପଳେଇ ଆସିବ। ତୁ ତ ଶୁଣ, କଣ କହୁଛ, କଣ କହୁଛ?
ତମର କବାଟ ଝରକା କଣ ମେଲା ଅଛି?
ଏ, ମେଲା ତ, ତମେ କାହିଁ ଚିନ୍ତା କରୁଛ? ଆମ କବାଟ ଝରକା ମେଲା, ତମ କବାଟ ତମେ ମେଲା କରିକି ଆସିଛ ନା ନାହିଁ? ତମ କବାଟ ଝରକା ମେଲା କରିକି ଆସିଛ କି ନାହିଁ?
ହଁ, ଆସିଛି ତ।
କାହିଁକି ମେଲା କରିକି ଆସିଛ?
କାହିଁକି?
ବାପା ଭାଇ ଯେତେବେଳେ ଆସିବେ ତମେ କଣ କହିବ?
ମୁଁ ଛାତ ଉପରେ ଲୁଗା ଶୁଖଉଥିଲି।
ଦାନୁ, ପ୍ରକୃତ ତମ ଢେଲ ବୁଦ୍ଧି, ବିଶ୍ୱାସ କରିବନି। ତମ ଯେତିକି ବୁଦ୍ଧି, ତମେ ପାଠ ପଢା କାହିଁକି ଅଧାରୁ ବନ୍ଦ କରିଦେଲ କହିଲ? କାହିଁ ପାଠ ପଢା ଆଥରେ ଅଧାରେ ବନ୍ଦ କରିଦେଲ?
ମୋର ଏଇ ଗୁଣ ପାଇଁ ଭାଇମାନେ ବନ୍ଦ କରିଦେଲେ।
ଭାଇମାନେ?
ଏଇ ଗୁଣଟି ଅଛି। ତା ଛଡ଼ା ମୁଁ ଯେ ବୁଝିପାରୁନି।
ତମେ ହାତ କାଟୁଛ, ମୁଁ ତ ଧରି କଥା।
ନା ନା, ମୁଁ ବୁଝିପାରୁନି ଯେ ତମେ ଏସବୁ କେମିତି ଜାଣିଲ? ତମେ ତାର ମାନେ ତମେ ଆଗରୁ ଏସବୁ ଜାଣିଛ?
ବିଶ୍ୱାସ କର, ବିଶ୍ୱାସ କର, ଆମ ଘରେ କେତେ ଲୋକ ଭରା ରହିକି ଯାଇଛନ୍ତି ତମରି ଭଳିଆ, କିନ୍ତୁ ତମ ସାଙ୍ଗରେ ଗୋଟେ କାହିଁକି ମୋର ଗୋଟେ ଏମିତି ଇଣ୍ଟରେଷ୍ଟ ହେଲା ମୁଁ ଜାଣିପାରୁନି। ବିଶ୍ୱାସ କର, ମାନେ ତମ ସାଙ୍ଗରେ ଗୋଟେ କ'ଣ ଏମିତି ମୋର ହେଇଗଲା, ଗୋଟେ ଲାଇକିଂ ହେଇଗଲା। ଯୋଉ ପ୍ରଥମ ଥର ଗଲି ତମର ଥଦାରିଆ, କ'ଣ ଯାଇଥିଲି କହିଲ?
କ'ଣ ଫ୍ୟାନ୍?
ଫ୍ୟାନ୍ ଥରେ ସେଇଠି ପାଖରୁ ମୋର ଗୋଟେ କ'ଣ ଲାଇକ୍ ହେଇଗଲା।
ତାପରେ ଯୋଉ ଫ୍ୟାନ୍ଟା ଥଦା ଦେଲି।
ମାନେ ଫ୍ୟାନ୍ ଲାଗିଲେ ନା ମୁଁ ଲାଗିଲି?
ନା, ଫ୍ୟାନ୍ଟା ଥଦା ଛାଡ଼ିଲା ପରେ ଯୋଉ ଫ୍ୟାନ୍ଟା ଖୋଲିଲା, ତାପରେ ତମେ thanks କହିଦେଲ, ସେଇଥି ପାଖରୁ ମୋତେ ଲାଇକିଂ ହେଇଗଲା। ତାପରେ ତ ଖାଲି ବାରମ୍ବାର ମୁଁ ଠାକୁରଙ୍କୁ ଡାକୁଛି, ତମ ଫ୍ରିଜ୍ କେମିତି ଖରାପ ହବ, ତମ ୱାସିଂ ମେସିନ୍ କେମିତି ଖରାପ ହବ, ତମ କମ୍ପ୍ୟୁଟର କେମିତି ଖରାପ ହବ।
ସେଇଥିପାଇଁ ସବୁବେଳେ ବା ଖରାପ ହଉଛି।
ସବୁବେଳେ ଖରାପ। ବିଶ୍ୱାସ କରି ମୋତେ ସିକ୍ରେଟ କଥା କହୁଛି, ମୁଁ ଜାଣିଛୁନି କି ତ ନ୍ୟୁ ତାହେଲେ ଫେର ଯୁଦ୍ଧ ତମର ଇଲେକ୍ଟ୍ରୋନିକ୍ ଜିନିଷ ଯେତେ ଯେମିତି ଖରାପ ହବ, ତମ ଗାଈ ଦନ୍ତା ପୁରୀ ଦେଇଛି ମୁଁ। ତମ ଗାଈ ଦର ମୁଁ ପୂଜା, ମୁଁ ITI student ନା, ମତେ ଜଣାନ୍ତି ଟୋଟାଲ। ମୁଁ ଏମିତି ଖେଳ କରୁଛି କ'ଣ?
ଡେରି କରନି, କିଏ ପଳେଇ ଆସିବେ, ଚାଲ ଯିବା, ଚାଲ।
କୋଉଠି ଦିଆ? ହଁ? ଏ କ'ଣ କହିବୁ ଦାନୁ, ତ ବୁଦ୍ଧିକି ମାନିବାକୁ ପଡ଼ିବ। କିଛି ଚିନ୍ତା କରନି, ଆମେ ବର୍ତ୍ତମାନ ପଳେଇ ଯିବା ଆମ ବେଡରୁମକୁ, ଆମ ସେଠି ତଣ୍ଟି ତଣ୍ଟି ଖେଳିବା। ଯଦି ତମ ବାପା ଭାଇ ଆସିବେ, ତମେ ସିଧା ଧୋଇ ଧୋଇ ହେଇକି ଦୌଡ଼ିଯିବ। ସିଏ ଭାବିବେ କ'ଣ? ସିଏ ଭାବିବେ କ'ଣ?
ଲୁଗା ଶୁଖେଇବା ଯାଇଥିଲି, ମୋ ଦେହ କଣ ହେଇଯାଉଛି ଖରାରେ।
ଚାଲ, ଆମେ ବର୍ତ୍ତମାନ ତଣ୍ଟି ତଣ୍ଟି
ଖେଳିବା।
ଜାନୁ, ଜାନୁ, ଏ ଜାନୁ, ଜାନୁ, ଗୋଟେ ଧନ୍ଦା ଲଗେଇଛି ମଣିଷ। ହଁ, ଟିକେ କୁଆଡ଼େ ଇଏ କଲେ ଦେଖିଲା ବେଳକୁ ନାହିଁ ଘରେ। ଜାନୁ, ଏ ଜାନୁ।
ଏ, କଣ ପାଇଁ ଏତେ ଏତେ ପାଟି କରୁଛୁ? ଏତେ ବଡ଼ ପାତା କଣ ପାଇଁ କରୁଛ?
ଏ!
ଏତେ ବଡ଼ ପାଟି ଏ ଘରେ କାଇଁ କରୁଛ? ଏତେ କଥା ଭଦ୍ର ଲୋକ ଅଭଦ୍ର ଭଳିଆ କଣ ଦାନୁ ଦାନୁ ହଉଛୁ ଆଜିକି?
ହଁ। ଭଦ୍ର ଲୋକ? ତୁ କେତେ ଭଦ୍ର ମୁଁ ଜାଣିପାରୁଛି ବା। ଏଇ, ସଫା ସଫା କହୁଛି, ମୋ ଭଉଣୀ ଜାନୁକୁ ଡାକ।
ଅଧିକା କଥା ଗଲା, ଗୋଟିଏ କନ ମୂଲିଆ ଦେବି, ଏକାଥରେ ଉଦିକି ଚାଲିଯିବୁ।
ଏଇ, ଶୁଣୁ।
ଅଭଦ୍ର ଭଳିଆ କଥା କହୁଛୁ। ଏଇ, ମୁଁ ITI student.
ହଁ।
ITI student.
ହଁ।
ଅନେଇଲୁ, ମୁଁ ଟେଷ୍ଟର ଭୁସିକି ମାରିଦେବି।
ସେ ଟେଷ୍ଟରକୁ ମୋଡ଼ିକି ତୋ ପିଠିରେ ଭୁସି ଦେବି।
ଅଧିକା କଥାବାର୍ତ୍ତା କରୁଛୁ।
ହେଲା?
ଅଧିକା କଥା।
ଟୋଟାଲ କଥାବାର୍ତ୍ତା କରନା।
ଧର ଧର କାଶ ହେଇଠି। ପୁଅ, ତମେ କଣ ଆମ ଘରକୁ ଆସିଛ? କଣ ପାଇଁ ଆସିଛ?
ଭଦ୍ର ଲୋକ ଘରେ ଆସିକି ଅଭଦ୍ର ଭଳିଆ ହଉଛୁ।
ପଚାର।
କଣ ପାଇଁ ଆସିଛ ତମେ ଆମ ଘରକୁ?
ମୋ ଭଉଣୀ ଜାନୁକୁ ଡାକ।
ତମ ଭଉଣୀ?
ହଁ।
ତମ ଭଉଣୀ କଣ ଆମ ଘରକୁ ଆସିଛି?
ହଁ, ଆସିଛି।
ତମ ଭଉଣୀ ଆମ ଘରକୁ ଆସିଛି? ମୋ
ତୁ ଟେମ୍ପ କଣ ପାଇଁ ଖସଉଛୁ?
ତା ଭଉଣୀ
ନା, ନା, ସିଏ ଆସିକି ଆମ ଘରେ ଏତେ କଥା କହୁଛି, ତୁ ଟେମ୍ପ ଖସେଇ କଣ କଥା କହୁଛୁ?
ମୋ ଭଉଣୀ ଜାନୁକୁ ଡାକ।
ତମ ଭଉଣୀ ଆମ ଘରକୁ କାହିଁକି ଆସିବ?
ଜାନୁକୁ ଡାକିବୁ।
କାହିଁକି ଆସି ମୁଁ ଜାଣିନି, ତାକୁ ଡାକ, ସେ କହିବ।
ରୁହ, ତମେ ଏତେ ଗରମ ଖାଇଲେ ମୁଁ ନିଜେ ଯାଇକି ଦେଖୁଛି ସବୁ।
ଏ, ତୁ ର, ତୁ କାହିଁ ଯିବୁ? ତୁ କାହିଁ ଯିବୁ?
କଣ ହେଇଛି?
ତୁ ତ ରକ୍ତ ଛିଟିଲ ହେଇଗଲାଣି। ତୁ ସେ ଆସିକି ମୋ ଘରେ ପଶିକି ଆସିକି ମୋ ଘରେ ଭରାକୁ ରହୁଛି। ସେ ଆସିକି ଆଜି ଗରମ ଦେଖେଇ କଥା ଦେଖ। ଜାନୁ, ତୋ ଭଉଣୀକି ତୁ ସମ୍ଭାଳିକି ରଖୁନୁ, ସେ କାହିଁକି ମୋ ଘରକୁ ଆସୁଛି? ଯଦି ଆସୁଛି, ହେଟା ଅଭଦ୍ର, ଦୁଚାରୁଣୀ, ବ୍ୟଭିଚାରିଣୀ, ହେଟା ଚରିତ୍ର ଠିକ ନାହିଁ। ହେଟା ଚାରିଆଡ଼େ ଯାଇକି ରେଷ୍ଟ ନଉଛି ବୁଲିକି, ଯୋଉଠି ପାରି ସେଇଠି ରେଷ୍ଟ ନଉଛି। ସେ ଆସିକି ମତେ ଗରମ ଦେଖେଇ କଥା କହୁଛି, ହେଟା ଅଭଦ୍ର।
ଶେଷେ ତମେ ଏଇ କଥା କହିଲ? ଛି, ମତେ ଏମିତିଆ କଥା ତ ତମେ କରୁଛ।
ତମ ଭାଇ ଆସିକି ଯେମିତି କଥାବାର୍ତ୍ତା କଲେ, ମୁଁ ସେମିତି କଥାବାର୍ତ୍ତା କଲେ, ସେ କାହିଁ ମୋ ଉପରେ ଗରମ ଦେଖେଇଲା?
ସେଇଥିପାଇଁ ତମେ ମୋ ଭାଇକି କହିବ ଏଠି ସେଠି ଯାଉଛି, ଇଆଡେ ଯାଉଛି, ସେଟା ନଷ୍ଟ ଚର୍ଚ୍ଚା ବେଶୀ, ଏଇ ସବୁ ମତେ କହିବ ତମେ?
ଏ ଧନା, ଏଡା।
କାହିଁ ସେ ଇଏ କାହିଁ କଥା
ହଇଲୋ, ତୁ ଯଦି ଭଲ ଝିଅଟା, ମୋ ଘର ଛାଡ଼ିକି ଏଠି କାହିଁକି ଆସିଲୁ?
ଏଠି କାହିଁକି?
ଏଠି କାହିଁ ଆସିଥିଲି କଣ? ତମ ପୁଅ ମତେ ଫୋନ କରି କହିଲା, ଜାନୁ ଟିକେ ଏଇଠିକି ଆସି। ମୁଁ କହିଲି ନାଇଁ, ମୋର କାମ ଅଛି। ନା, ତୁ ଯଦି ନ ଆସିବୁ ତାହେଲେ ମୁଁ ସୁଇସାଇଡ କରିଦେବି, ଫ୍ୟାନରେ ସେଥିପାଇଁ ମୁଁ ଡରିରେ ଆସିଲି।
ଏ ତୁ ଚୁପ୍ କର। ଚୁପ୍ କର ତୁ।
ହଁ।
ଏବେ ଆମେ ଦି ଜଣ ମିଶି ଏ ଘର ଛାଡ଼ିବୁ। ଏ ଘରେ ଆମେ ଗୋଟେ ମୁହୂର୍ତ୍ତ ବି ରହିବୁନି।
ଭଲ ଛାଡ଼ିଦେବ।
ଘର ଛାଡ଼ିବୁ।
ଭଲ ଛାଡ଼ିବା ବ୍ୟବସ୍ଥା ମୁଁ କରିଛି ଆଉ।
ନାଇଁ ଭାଇ, ତୁ ଟିକେ ରୁହ। ଏ ଘର ଛାଡି ମୁଁ କୁଆଡେ ବି ଯାଇପାରିବିନି, କାହିଁକି ନା ମୋର ସବୁ କିଛି ସରିଯାଇଛି, ମାନେ ସର୍ବନାଶ ହେଇସାରିଛି।
ଧନ, ଏ ଝିଅ କଣ କହୁଛି?
ତା ମିଛ କହୁଛି, ତୁ କାହିଁକି ତା କଥା ବିଶ୍ୱାସ କରୁଛୁ? ଏଟା ବା ମିଠେଇଟା ତୁ ମିଠେଇ ବିଲେଇ ତୁ ତାର ତା କଣ ତାକୁ ଭାତା ନାଗିବ ମୁଁ କହିପାରିବିନି। ଏଟା ମିଛ କଥା କହୁଛି। ସର୍ବନାଥ ଯୋଉ କହୁଛି, ସର୍ବନାଥ ହବା ପାଇଁ ଗୋଟେ ଥମ ଦରକାର। ଥମ ଦେଇଛି ମତେ ଯିଏ। ମୁଁ ବା ବେଡସିଟ୍ ବିଛଉଥିଲି, ଆସିକି ଏ ଡାକିଲା, ସର୍ବନାଥ କେତେବେଳେ ହେଲା?
ଠିକ ଅଛି, ମୋ ଭଉଣୀ ଏ ଘରେ 9 ମାସ ରହିବ, ତାପରେ କିଏ ସତ କହୁଛି ଆଉ କିଏ ମିଛ କହୁଛି ସେ କଥା ବି ଜଣା ପଡିବ। ହେଲେ ମାଉସୀ, ସତ ସତ କହିଦଉଛି, ଯଦି ମୋ ଭଉଣୀ ମିଛ କହୁଥାଏ ତାହେଲେ ଆମେ ତମକୁ ମୁହଁ ନ ଦେଖେଇ ପଳେଇବୁ। ଆଉ ଯଦି ମୋ ଭଉଣୀ ସତ କହୁଥାଏ ତାହେଲେ ତମେ ଏକୁ ବୋହୂ କରିବ।
କଣଟା ହବ?
ହଁ, ବୋହୂ କରିବ, ଆଉ ସବୁ ମୋର ଖର୍ଚ୍ଚ ବହନ କରିବ। ମୋ ପିଲା କଣ ଖାଇବ, ଫଳ ମୂଳ, କ୍ଷୀର, ଡାଳିମ୍ବ ଏସବୁ ବହନ କରିବ ତମେ।
ଠିକ ଅଛି, ମୁଁ ତମ କଥା ରଖୁଛି, ସବୁ ମୁଁ ବହନ କରିବି। କିନ୍ତୁ ତମ ଭଉଣୀ ଯଦି ମିଛ କହୁଥାଏ, ଶୁଣ, ତମ ଦି ଜଣଙ୍କୁ ମୁଁ ଥାନାରେ ଦେବି।
ହଉ ହେଲା, ଠିକ ଅଛି, କିନ୍ତୁ ମାଉସୀ ଗୋଟେ କଣ୍ଡିସନ, ତମ ଘର ଭଡା ବି ଦବୁନି।
ଘର ଭଡ଼ା ମୁଁ ମାଗୁନି ତମକୁ।
ଭଡ଼ା ଦବୁନି।
ମାଗୁନି।
ଠିକ ଅଛି, ମୁଁ ଘରର ମାଲିକ ମୁଁ, ମୋ ବୋଉ ପରେ ମୁଁ ମାଲିକ। ମୋ ବୋଉ ଆଉ କେଇ ଦିନ ପରେ ମରିଯିବ, ଏ ଘରର ମାଲିକ ମୁଁ। ମୁଁ କହୁଛି ଗୋଟେ ଗୋଟେ କେସ୍ 90 ବର୍ଷ ଲାଗୁଛି ସମାଧାନ ହବାକୁ। ଇଏ ଯଦି କହୁଛି କେସ୍ଟା 9 ମାସ ଭିତରେ ସମାଧାନ ହେଇଯିବ, ଠିକ ଅଛି, 9 ମାସ ଆମେ ଅପେକ୍ଷା କରିବୁ। ସେ ରହିଲା, କ୍ଷୀର, ଫଳ, ମୂଳ, ହଲି ସବୁ ଦିଆଯିବ।
ଅଛି। ଠିକ ଅଛି, ଜାନୁ ତୁ ଚାଲ, ଘରକୁ ଚାଲ।
କୁଆଡେ ଯିବ?
ଘରକୁ।
କୋଉଠି?
ଘରକୁ।
ଘରକୁ ନା ପରକୁ?
ତାମାନେ?
ନା।
ନା।
ପରୀକ୍ଷା କରିବ 9 ମାସ ମାନେ ଆମ ରୁମରେ ରହିବ।
ଆଁ?
ଆମ ରୁମରେ ରହିବ।
ତମ ଘରକୁ ଯାଇପାରିବ?
ନା, ଝାଲା ପଲିସା ଜୁଆଲେ ଯିବ, ମୁଁ ତାକୁ ଜଗିବି। ନହେଲେ କହୁଛି ଯଦି କଣ ଧାର ଉଧାର ନେଇ ଆଇଲା, ସେତେବେଳକୁ ମୋ ନାଁରେ କିଳା ଦବ, ସେ କଥା ହେଇପାରିବନି। ଟୋଟାଲ 9 ମାସ ଜଗିବି ତାକୁ। ଫଳ ମୂଳ, ହଲିକ୍ସ, ଲାକ୍ଟୋଜେନ, କମ୍ପ୍ଲାନ, ସେ ଯୋଉ କହୁଛି ଡାଲିମ୍ବ, ସେଉ, ଯାହା କହିବ ସବୁ ଆଣିକି ଦେବି। ଖାଇବ କେଥଲ ସବୁ ଖାଇବ। ଏଇଠି ଯଦି ପିଲା ଜନ୍ମ କଲା ତାହେଲେ ସେ ଠିକ, ମୁଁ ଭୁଲ। ଆଉ ଯଦି ପିଲା ଜନ୍ମ ନହେଲା, ମୁଁ ଭୁଲ, ସେ ଠିକ।
ମାଉସୀ।
ଠିକ କହିଛି ମୋ ପୁଅ। ମୁଁ ହଉଛି ଭାନୁମତି। ମୋ ଭାନୁମତି ପେଡ଼ି ଭିତରୁ ଖେଳ ଆରମ୍ଭ ହେଇଗଲା। 9 ମାସ ପରେ ରେଜଲ୍ଟ ବାହାରିବ। 9 ମାସ ପର୍ଯ୍ୟନ୍ତ ତମେ କେହି ହଲଚଲ ହେଇପାରିବନି। ତମ ଭଉଣୀ ମୋ ଘରେ ରହିବ।
ହଁ।
ଭଲ କଥା କହୁଛ। ଆଉ ତମେ ଯାହା କହ ସେୟା ହବ ନା? ସେମିତି ହେଇପାରିବନି। ମୋ ଜାନୁ ମୋ ପାଖରେ ରହିବ। ଏ ଚାଲ ଚାଲ ମୋ।
ନାଇଁ।
ଆଁ?
ଆଜିଠାରୁ ଏ ଝିଅ ମୋ ଘରେ ରହିବ।